ପଢ଼ୁଆଁ ଅଷ୍ଟମୀରେ ଅଢ଼େଇ ବର୍ଷର ଶିଶୁକନ୍ୟା ଅପହରଣ ଅଭିଯୋଗ। ମିଳିଥିବା ସୂଚନା ଅନୁସାରେ ବାଲେଶ୍ୱର ସଦର ବ୍ଲକ ବସ୍ତା ଥାନା ଶ୍ରୀରାମପୁର ପଞ୍ଚାୟତ ନିମା ଗାଁର ଉମାକାନ୍ତ ପ୍ରଧାନଙ୍କ ଏକମାତ୍ର ଅଢ଼େଇ ବର୍ଷର ଶିଶୁକନ୍ୟା ସକାଳ ସମୟରେ ଘର ପାଖରେ ଖେଳୁଥିଲା। କିଛି ସମୟ ପରେ ମା ଉପମିତା ସାଇସ୍ମିତାକୁ ଚାରିଆଡ଼େ ଖୋଜିଥିଲେ ମଧ୍ୟ ପାଇନଥିଲେ। ବହୁ ଖୋଜାଖୋଜି କରିବା ପରେ ନ ପାଇବାରୁ ଦାଦା ଖଗେଶ୍ୱର ପ୍ରଧାନ ବସ୍ତା ଥାନାରେ ଶିଶୁ କନ୍ୟାକୁ ଅପହରଣ ହୋଇଥିବା ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ବସ୍ତା ପୋଲିସ ନିମା ଗାଁରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ତେବେ ସକାଳ ସମୟରେ ଗାଁକୁ କେତେକ ଫେରିବାଲା ଆସିଥିବା କଥା କହୁଥିବା ବେଳେ ହୁଏତ ଫେରିବାଲାଙ୍କ ମଧ୍ୟରୁ କେହି ଚୋରି କରି ନେଇଯାଇଥାଇ ପାରନ୍ତି ବୋଲି ଅଭିଯୋଗ କରିଛନ୍ତି ପରିବାର ଲୋକେ।
କିଏ ନେଇଯାଇଛି କି ଛେଳି ବିକା ନା କି ବିକା ଆସି ନେଇଯାଇଛି ମୋ ଛୁଆକୁ। ମୁଁ 9ଟା ପାଖରୁ ପାଉନାହିଁ। ମୋ ଛୁଆ ଥିଲା, ସେ ସକାଳୁ ସକାଳୁ ଥିଲା, 8:30 ଯାଏଁ ଥିଲା। ସେ ତା ମାମା ଘର ଏଠି ସେଠି ବୁଲୁଥିଲା। 9ଟା ପାଖରୁ ଖୋଜିବ ଗାଧିବ ବୋଲିକା ପହିଲା ବେଳକୁ ମୋ ଛୁଆ ଆଉ ପାଉନୁ।
ଏ ଯୋଉ ଆଜି ପଢ଼ୁଆଁ ଅଷ୍ଟମୀ ଥିଲା, ପଢ଼ୁଆଁ ଅଷ୍ଟମୀରେ ପୂଜା ଛୁଆ ପାଇଛି?
ନା, ପ୍ରଥମ ଅଷ୍ଟମୀରେ ସେ ଛୁଆ ପୂଜା ପାଇନାହିଁ, ଖାଲି ପୁରୁଣା ଡ୍ରେସ୍ ଖଣ୍ଡେ ପିନ୍ଧିକି ଯାଇଛି। ମୋତେ ମାଗିଛି, ମା ମୋତେ ନୂଆ ସାର୍ଟ ଦେ, ମୁଁ ପିନ୍ଧିବି, ମୁଁ ତାକୁ ଗାଧେଇବି ବୋଲି ଖୋଜିତେ ଗଲା ବେଳକୁ।
ବସ୍ତାରୁ ଆରତୀ ବେହେରାଙ୍କ ରିପୋର୍ଟ, ଆମ ଟିଭି।